ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏଇଠି ଅଫିସରୁ ଫେରୁଥିଲି, ତ ମୋତେ ଫେରିଲା ବେଳେ ଟିକେ ପିଜୁଳି ମିଳିଗଲା, ତ ମୁଁ ପିଜୁଳି ନେଇକି ଆସିଥିଲି। ତ ପିଜୁଳି ଟିକେ ଏଠି ଭଲ ମିଳେ, ଗୋଟେ ଗୋଟେ ଜାଗା ଟିକେ ଅଧିକ ରେଟ୍ ଆଉ ଗୋଟେ ଗୋଟେ ଜାଗାରେ ଟିକେ କମ୍ ରେଟ୍ରେ, କିନ୍ତୁ ବହୁତ ଭଲ ମିଳେ। ଆଉ ଏଇଠି ଆସିଲା ବେଳକୁ ବୋଉ ତାର ଠାକୁର ପୂଜା କରିସାରିଥିଲା। ତାପରେ ମୁଁ ନେଇକି ଆସିଥିଲି ସିଆଡ଼ୁ ଗୋଟେ ସକାଳୁ ବ୍ରେକଫାଷ୍ଟରେ ଗୋଟେ ଏଠି ମିଳେ ରାଇସ୍, ସେଟା ଟମାଟୋ ରାଇସ୍ ବୋଲି କୁହନ୍ତି। ତ ଏଠି ସମସ୍ତେ ସେଇଟା ବ୍ରେକଫାଷ୍ଟ ଖାଆନ୍ତି। ତ ସେଇଟା ମୁଁ ଗୋଟେ ପ୍ଲେଟ୍ ନେଇକି ଆସିଥିଲି, ହଁ ଟିକେ ଟେଷ୍ଟ କରିବୁ ବୋଲିକା। ତ ବାପା ଏବେ ତାଙ୍କର ଗାଧେଇକି ଆସିକି ଲୁଗା ଫୁଗା ଶୁଖାଉଥିଲେ ବାହାରେ। ଆଉ ବୋଉର ଅଲମୋଷ୍ଟ ତା ଠାକୁର ପୂଜା ସିଏ ଆଗେ ନ କଲେ ସେ କିଛି ବି କରିବନି ଘରର। ତ ସିଏ ଠାକୁର ପୂଜା ସାରିକି ତାର ସେ ଯାଇକି କ'ଣ ରୋଷେଇ କରୁଥିଲା। ତ ଏଇଠି ଦେଖନ୍ତୁ, ବୋଉ ବସିକି ଭଜା ଭାଜୁଛି ଆଉ ବ୍ରେକଫାଷ୍ଟ ପାଇଁକା ରୁଟି ବାପା ଖାଇବେ ଏବେ, ରୁଟି ଭଜା ସେ କରିଦେବ। ତ ତାର ଏଇଠି ଚାଲିଛି ଭାଗ୍ୟ ଭବିଷ୍ୟ ସବୁ ତାର ସେ ଶୁଣି ଶୁଣି, ହନୁମାନ ଚାଳିଶା ସବୁ ଭଜନ ଶୁଣି ଶୁଣି ସେ ତାର କାମ କରିବ। ତ ଦେଖନ୍ତୁ, ପିଜୁଳି ମୁଁ ଯେଉଁ ନେଇକି ଆସିଥିଲି, କେତେ ବଢ଼ିଆ ପିଜୁଳି ଆଉ ବହୁତ ମିଠା ପିଜୁଳି ବି। ଆଉ ଏପଟେ ତ ପିଜୁଳି ବହୁତ ଭଲ ମିଳେ, ଏବେ ବର୍ଷା ଦିନ ଆସିଲାଣି ବୋଲି ବେଶୀ ମିଳୁଛି ରାସ୍ତାମାନଙ୍କରେ। ତ ଏଠି ଦେଖନ୍ତୁ, ଆମ ବୋଉ ସବୁ ଲୁଗାପଟା ସଜଡ଼ା ସଜଡ଼ି କରୁଛି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜାଣିବାକୁ ମିଳିବ ଆମେ କୁଆଡ଼େ ଯିବୁ। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଅଗଷ୍ଟ 15 ଛୁଟି ଥିଲା, ତ ଟିକେ ଲଙ୍ଗ୍ ୱିକେଣ୍ଡ ମିଳିଗଲା, ତ ସେଥିପାଇଁ ଆମେ ସବୁ ପ୍ଲାନ୍ କରୁଛୁ କି ଯିବାକୁ ଗୋଟେ ଜାଗାକୁ ବୁଲିବାକୁ। ଆକ୍ଚୁଆଲି ଆମକୁ ଆଗରୁ ପ୍ଲାନ୍ କରିବାର ଥିଲା, ଆମେ ଟିକେ ଲେଟ୍ରେ ପ୍ଲାନ୍ କଲୁ। ତ ଯାହା ବି ହଉ, ଫାଇନାଲି ଆମେ ଯାଉଛୁ। ତ ଏଇଠି ବୋଉ ତାର ମେଡ଼ିସିନ ତାର ବ୍ୟାଗ୍ରେ ସବୁ ପୁରଉଛି। ସିଏ ପୁରା ମାନେ ସବୁ ପ୍ୟାକ୍ ଫ୍ୟାକ୍ କରିଦେଇକି ରେଡ଼ି ହେଇଗଲା। ଆମର ବି, ମୋର ବି ବ୍ୟାଗ୍ ରେଡ଼ି ହେଇଯାଇଛି। ତ ସବୁ ରେଡ଼ି ହେଇଯାଇଛି, ଆମେ ଏବେ ଖାଲି ଯିବାକୁ ବାକି ଅଛି। ତ ତା ପରଦିନ ସୁଦଶା ବ୍ରତ ଥିଲା, ତ ବୋଉ ସବୁ ଚିତା ଫିତା ବାଟିକି ଆମେ ପୂଜା କରିବାକୁ ପକାଇ ଦେଇଥିଲା। ତ ଆମେ ଜଲ୍ଦି ପୂଜା କରିକି ଜଲ୍ଦି ବାହାରି ଯିବୁ, କାରଣ ଟିକେ ଦୂର ବାଟ, ତ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ତ ଏମିତି ଥିଲା ଆଜି ଗୋଟେ ଦିନଟି। ବୋଉ ସବୁ ଘର ଦ୍ୱାର ସବୁଆଡ଼େ ଚିତା ପକାଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର। ଏବେ ଆମେ ବାହାରି ଆସିଲୁଣି ଘରୁ। ଏଇଟା ସକାଳ 4ଟା 4:30 ହେଇଥିବ, ଆପଣ ଟାଇମ୍ ସେତେବେଳେ ଦେଖିପାରୁଥିବେ। ତ ବହୁତ ଜଲ୍ଦି ଆମେ ବାହାରି ଯାଇଥିଲୁ, କାରଣ ଆମେ ଭାବୁଥିଲୁ କି ସକାଳ ହେବା ପୂର୍ବରୁ ଆମେ କିଛି ବାଟ କଭର୍ କରିଦେଇଥିବୁ, ନହେଲେ ଗରମରେ ଗାଡ଼ି ଚଲେଇବା ବହୁତ ଟିକେ କଷ୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା, ଆଗକୁ ଆହୁରି ବହୁତ ବହୁତ ଭିଡ଼ିଓ ଆସିବ। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଦେଖନ୍ତୁ, ଆମେ ଟିକେ ବାଟରେ ରହିଥିଲୁ ତ ଟିକେ ଚା ପିଇବାକୁ, କାରଣ ବହୁତ ମୁଣ୍ଡ ବିନ୍ଧୁଥିଲା, କାରଣ ସକାଳୁ ସକାଳୁ ଗାଧେଇକି ଆସିଯାଇଥିଲୁ, ତ ରାତିରେ ବି ଠିକ୍ସେ ଶୁଆ ହେଇନଥିଲା। ତ ମୁଁ ଚା ନେଇକି ଯାଉଛି। ଝିଅ ବି କିଛି ଖାଇନଥିଲା ବ୍ରସ୍ କରିକି, ତା ପାଇଁ ଟିକେ ଗୋଟେ ବନ୍ କିଣିକି ନେଇକି ଆମେ ଚା ବି ପିଇକି ତାପରେ ଆମେ ବାହାରି ଯିବୁ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।